ଭାଉଜଙ୍କ ପାଖକୁ ଯାଇଥିଲେ?
ହଁ, ଭାଉଜ ପାଖକୁ ନଗଲେ ତାର ହଜମ ହବନି, ମୋର ବି ହଜମ ହବନି। ତେଣୁ ମୁଁ ଗଲା ମାତ୍ରେ ତା ରୋଗ ଅଧା ଭଲ ହେଇଯାଉଛି। ଆଜି ମତେ ଦେଖିକିରି ଏ ପୁରା ଗୁଆ ଘିଅ ଆମର, ଆମ ପ୍ରେମ ଗୁଆ ଘିଅ। ଏବଂ ମତେ ଯେମିତି ଦେଖିଦେଇଛି, ଦି ଗୋଡର ଇଏ ଚକି ଖୋଲା ହେଇଛି, ସେଇଥିରେ ଗୋଟେ ବାଡି ଧରିକି ଚାଲିବା ଆରମ୍ଭ କରିଦେଲା। ମୁଁ କହିଲି, ହେଲେ ମତେ ଦେଖି କଣ ଉଠି ନା, ମୁଁ ତମେ ଦେଖିଲେ ତ ମୁଁ ଉଠି ଯାଉଛି। ଆଉ ମୁଁ କହିଲି, ଠିକ ଅଛି।
ତାହେଲେ ଭାଉଜ ଖୁସି ତ?
ଆଉ ଭାଉଜ 100 ଭାଗ ପ୍ରେମ। ଆରେ ମୁଁ ଯାହା ହେଇଛି ତାର ସାହାଯ୍ୟ ବିନା ହେଇପାରିନଥାନ୍ତି। ଘରଟା ସେ ବୁଝେ, ଆଉ ପ୍ରତିଦିନ ଭିଟାମିନ ଦିଏ ମତେ, କିଛି ଖର୍ଚ୍ଚ କରିବା ତା ନହେଲେ ତମେ ମତେ ଡାକନ୍ତ। ଏ ଯୋଉ ଯାନି ଯାତ୍ରା, ଖେଳ, ନାଚ, ଗୀତ, ଭୋରସାଇ ମୁଁ ଆଇଲାଣି 3ଟା ସରସାଇ ମେଳା, ଗୋଟେ ମେଣ୍ଢାଶାଳ, ଗୋଟେ ବିରାଟ ମେଳା, ଏସବୁ ଯୋଉ ଦେଇକି ଆଇଲି, କଣ ମୁଁ ପେଡ଼ିରୁ ବାହାର କଲି? ଏ ଭାଉଜ ଦିଏ, ମୁଁ ପଢେଇ ଦିଏ।
ମାନେ ଆପଣଙ୍କ ଆପଣଙ୍କ ସଫଳତା ପଛର କାହାଣୀ ହଉଛନ୍ତି ଭାଉଜ।
ରେଡି। ହଁ, ମୋର ସଫଳତା ହରେକୃଷ୍ଣ ମହତାବ, ଦ୍ୱିତୀୟ ସଫଳତା ଜାନକୀ ପଟ୍ଟନାୟକ, ତୃତୀୟ ମୋ ସ୍ତ୍ରୀ।